ନକଲି ସାମଗ୍ରୀ ବିକି ମାଲାମାଲ ବ୍ୟବସାୟୀ। ଗତକାଲି ନକଲି ମୃଦୁ ପାନୀୟ, ଆଜି ନକଲି ସସ୍ ଏବଂ ଚାଉମିନ ଜବତ। କଟକର ମାଲଗୋଦାମ ଏବଂ ବାରଙ୍ଗରେ ଚଢ଼ାଉ। ସେପଟେ ଅପରିଷ୍କାର ପରିବେଶରେ ତିଆରି ହେଉଥିବା ଗୁପଚୁପ୍ ଏବଂ ଖଟା ପାଣି ଉପରେ ଚଢ଼ାଉ। ନଷ୍ଟ କରିବା ସହିତ ବ୍ୟବସାୟୀଙ୍କୁ ସିଏମ୍ସିର କଡ଼ା ତାଗିଦ। ରାସ୍ତାରୁ ଧୀରେ ଧୀରେ ହଟିବ ପୁରୁଣା ଗାଡ଼ି। ଏଥର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ରାସ୍ତାରେ ଗଡ଼ିବନି କୌଣସି ଭେହିକିଲ୍। 2019 ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ସମସ୍ତ ଗାଡ଼ିର ଡିସେମ୍ବର ସୁଦ୍ଧା ହେବ ପୁନଃ ପଞ୍ଜୀକରଣ। ଖିଲାପ କଲେ ଦେବାକୁ ପଡ଼ିବ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। 4 ଜଣ ଭେଣ୍ଡରଙ୍କୁ ଦାୟିତ୍ୱ। କଟକ ଏସ୍ସିବି ମେଡିକାଲର ଆଉ ଏକ ସଫଳତା। କିଡନୀ କର୍କଟ ରୋଗୀଙ୍କ ଶରୀରରୁ ବାହାରିଲା 2 କିଲୋ ଓଜନର ଟ୍ୟୁମର। ହୃତ୍ପିଣ୍ଡ ନିକଟରେ ଟ୍ୟୁମର ବଢ଼ୁଥିବାରୁ ଭଦ୍ରକ ଅଲେଖ ବେହେରାଙ୍କ ଜୀବନ ପ୍ରତି ଥିଲା ବିପଦ। ୟୁରୋଲୋଜି ଏବଂ କାର୍ଡିଓଥୋରାସିସ୍ ବିଭାଗ ଡାକ୍ତରଙ୍କ 7 ଘଣ୍ଟା ପରିଶ୍ରମ ସଫଳ। ଡାକ୍ତର ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ଅସଲି ପୋଲିସ ହାତରେ ନକଲି ପୋଲିସ। ଛଦ୍ମବେଶରେ ବ୍ରାଉନ୍ ସୁଗାର କାରବାର। ବରମୁଣ୍ଡାରେ ଡିଲ୍ ବେଳେ ମାଡ଼ି ବସିଲା ଟିମ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ପଶ୍ଚିମବଙ୍ଗର କପିଲ ଦେବ ଏବଂ ଖୋର୍ଦ୍ଧାର ରଶ୍ମିରଞ୍ଜନ ଗିରଫ। ପୋଲିସକୁ ଚକମା ଦେବାକୁ ଫୁଲ ବେପାରୀ ଏବଂ ପୋଲିସ ବେଶରେ କରୁଥିଲେ କାରବାର। ପୁରୀ ପୋଲିସ କବ୍ଜାରେ ଆନ୍ତଃଜିଲ୍ଲା ବନ୍ଧୁକ ରାକେଟ୍। ଗ୍ୟାଙ୍ଗ ମୁଖ୍ୟଙ୍କ ସହିତ 7 ଜଣ ଗିରଫ। 4ଟି ବନ୍ଧୁକ, 4ଟି ଗୁଳି, 2ଟି ମୋବାଇଲ ସହିତ 2500 ଟଙ୍କା ଜବତ। ମାଷ୍ଟର ମାଇଣ୍ଡ ରୁଷିଆ ଓରଫ ରତିକାନ୍ତ ପରିଡ଼ା 7ଟି ମାମଲାରେ ଜଡ଼ିତ। ଅନ୍ୟ ସଦସ୍ୟଙ୍କ ବିରୋଧରେ ବି ରହିଛି ମାମଲା। ଚଳିତ ବର୍ଷ ଜବତ ହେଲାଣି 16ଟି ବନ୍ଧୁକ। ଖାଁ ଖାଁ ଖୁଆଡ଼ ସିଂହୀ ଗଙ୍ଗାର ମୃତ୍ୟୁ ପରେ ନନ୍ଦନକାନନରେ ଶୋକର ଛାୟା। ବିଷାକ୍ତ ସାପ କାମୁଡ଼ାରେ ଆଫ୍ରିକୀୟ ସିଂହୀର ମୃତ୍ୟୁ। ବିଷନାଶକ ଇଞ୍ଜେକ୍ସନ ଦେବା ପରେ ବଞ୍ଚାଇ ହେଲାନି। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ପ୍ରକୃତ କାରଣ। 16କୁ ଖସିଲା ସିଂହ ସଂଖ୍ୟା। 2015ରେ ଇସ୍ରାଏଲରୁ ଆସିଥିଲା ଗଙ୍ଗା। ବର୍ଷା ପୂର୍ବରୁ ସତର୍କ ବାଲେଶ୍ୱର ପ୍ରଶାସନ। ମହାନାଳ ଏବଂ ଉପନାଳ ସଫେଇ କାର୍ଯ୍ୟ ଆରମ୍ଭ। ଜବରଦଖଲ ପାଲଟିଛି ମୁଖ୍ୟ ସମସ୍ୟା। ପାଣି ନିଷ୍କାସନ ହେଉନଥିବାରୁ ପ୍ରତିବର୍ଷ ବନ୍ୟା ଜଳରେ ଭାସୁଛି ସହର। ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା, ଚଳିତ ବର୍ଷ ହେବନି ସମସ୍ୟାର ପୁନରାବୃତ୍ତି। ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ପୁଣି ପୁରୀ ଉଠିଲା ପ୍ରେକ୍ଷାଳୟ। ଦର୍ଶକଙ୍କ ଖଚାଖଚ ଭିଡ଼ରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଦୃଷ୍ଟିକୋଣ। ଚଳଚ୍ଚିତ୍ରକୁ ମିଳିଲା 5 ଷ୍ଟାର ରେଟିଂ। ଅକ୍ଷୟ ପରିଜା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ଫିଲ୍ମ। ଦେଖିବାକୁ ମିଳିଲା ନବାଗତା ଲିଜା ନାୟକଙ୍କ ଦମଦାର ଅଭିନୟ।